ଖାସ୍ ତୁମକୁ ଏଇଠି ଏଇଥିପାଇଁ ନେଇକି ଆସିଲି ଯେ ପଛରେ ତୁମକୁ ନ ଲାଗୁ ଯେ ମୋତେ ଘରେ କିଏ ମତେଇଥିଲେ ବୋଲି ବାଇକ୍ ତୁମକୁ ଫେରେଇଦେଲି। ସତ ସେୟା ଯାହା ତମେ ଆଖିରେ ଦେଖିଲ, ତେଣୁ ଭୁଲ ବୁଝାମଣାର ପ୍ରଶ୍ନ ହିଁ ଉଠୁନି। ବାବା, ମୁଁ ଠିକ୍ କଲି କି ଭୁଲ କଲି ସେ କଥା ଜାଣିନି, କିନ୍ତୁ ଆପଣଙ୍କ ପାଖରୁ ଯେତିକି କଥା ଶିଖିଛି ତାକୁ ମୁଣ୍ଡରେ ରଖି ଏତିକି ନିଷ୍ପତ୍ତି ନେଲି ଯେ ମୁଁ ଏ ବାଇକ୍ ରଖିବିନି। କାହିଁକି ନା ଆପଣଙ୍କ ଆଶୀର୍ବାଦ ତୁଳନାରେ ଚାରୁଙ୍କ ଘରୁ ମିଳିଥିବା ବାଇକ୍ର ବୋଝ ମୋ ଉପରେ ଅଧିକା ହେଇଯାଉଛି। ସେ ବୋଝକୁ ମୁଁ ବୋହିପାରିବିନି ବାବା। ଯୌତୁକର ବୋଝ ବହୁତ ବଡ଼ ବୋଝ, ପାରିବିନି ବାବା, ପାରିବିନି ମୁଁ।
ରହିଯା ସଙ୍ଗୀତ। ଆଜି ମୁଁ ତୋ ପାଇଁ ପୁଣି ଥରେ ଗର୍ବ ଅନୁଭବ କରୁଛି, କିନ୍ତୁ ମୁଁ ଦୁଃଖିତ ଯେ କିଛି ମୁହୂର୍ତ୍ତ ପାଇଁ ମୁଁ ତୋତେ ଭୁଲ ବୁଝିଥିଲି। ଚାରୁ, ତୋ ପାଇଁ ଏଇଟା ବହୁତ ସୌଭାଗ୍ୟର କଥା ଯେ ତୁ ସଙ୍ଗୀତକୁ ତୋ ପାଖରେ ପାଇଛୁ।
ଠିକ କଥା, ଚାରୁ ଆମର ସତରେ ଭାଗ୍ୟବତୀ। ଚାରୁ, ଚାଲ, ମୁଁ ତୋତେ ଘରେ ଛାଡ଼ିକି ଆସିବି।
ରୁହ, ମୁଁ ବି ଯିବି।
ଥାଉ, ମୁଁ ଏକା ପାରିବି।
ସାଇ, ସେମାନଙ୍କୁ ଏକା ଛାଡ଼ନା, ଯା ତାଙ୍କ ସହିତ।
ପଦ୍ମଜା, ରୁହ, ତମେ ରୁହ, ମୁଁ ଚାରୁକୁ ନେଇକି ଘରେ ଛାଡ଼ିଦେବି।
ଥାଉ, ଏତେ ଦୟା କରିବା ଦରକାର ନାହିଁ, ମୁଁ ନେଇକି ଛାଡ଼ି ଦେଇପାରିବି।
ମତେ ଲାଗୁଛି ତମେ ସଙ୍ଗୀତକୁ ଠିକ୍ ଭାବରେ ବୁଝିପାରିଲନି, କାହିଁକି ନା ଗହନ କଥାଟାକୁ ସେ ଅତି ସରଳ ଭାବରେ କହିଦେଲା। ତମର ବୁଝିବାରେ ଟିକେ ଅସୁବିଧା ହେଇଥିବ ନା। ସଙ୍ଗୀତ ଯୌତୁକ ନେବା ପାଇଁ ଚାହେଁନି, ଏଥିପାଇଁ ତାର ପ୍ରଶଂସା କରିବା ଦରକାର, ଖୁସି ହେବା କଥା।
ଏସବୁ ଯାହା ବି ହେଉଛି, କାହା ପାଇଁ ହେଉଛି ଆଉ କିଏ କରୁଛି, ଏସବୁ ବିଷୟରେ ତମେ କିଛି ଜାଣିପାରୁନ, କିଛି ବୁଝିପାରୁନ।
କ'ଣ ବୁଝିବି?
ଚାରୁ, ଯଦି କାର୍ ନ ହେଉଛି ତାହେଲେ ଅଟୋ ଦେଖେ।
ଆଉ ଇଏ ବାଇକ୍ କ'ଣ ହବ?
ତାକୁ ନେଇକି କୋଉଠି ଗୋଟେ ଫିଙ୍ଗି ଦିଅ। ସେକେଣ୍ଡ ହ୍ୟାଣ୍ଡ ଖଟାର ବାଇକ୍ ନା, ତାର କୋଉ କାମରେ ଆସିବ?
ମାନେ?
ଅପା, ରାଗିଣୀ କହିଲେ ପରା ଏଇଟା ପୁରୁଣା ବାଇକ୍ ବୋଲି। ରାଗିଣୀ ବାଇକ୍ ବିଷୟରେ ବେଶୀ ଜାଣନ୍ତି ତ। ଏକଥା ମୁଁ କହୁନି, ଏକଥା ମତେ ସନ୍ଧ୍ୟା କହିଛନ୍ତି। ତେଣୁ ସନ୍ଧ୍ୟା ବି ଧରିନେଲେ ଯେ ମୋ ଅପା ଘର ସଙ୍ଗୀତକୁ ଗୋଟେ ପୁରୁଣା ବାଇକ୍ ଧରିଛନ୍ତି ଆଉ ମିଛରେ ନୂଆଟା ବୋଲି କହୁଛନ୍ତି। ଏଥର ମାନେଟା ବୁଝିଲ ତ? ଆଉ ତମକୁ ଯୋଉ ଲାଗୁଛି ନା ସଙ୍ଗୀତ ବହୁତ ବୁଦ୍ଧିମାନ ବୋଲି, ତାଙ୍କର ବୁଦ୍ଧି ବୁଦ୍ଧି କିଛି ନାହିଁ।
ଏ ସବୁ କିଛି ରାଗିଣୀ ତାଙ୍କ ମୁଣ୍ଡରେ ଭର୍ତ୍ତି କରିଛି।
ପଦ୍ମଜା, ମନକୁ ବାନ୍ଧିକି କ'ଣ ପାଇଁ ଏସବୁ କଥା କହୁଛ? ହାଁ, ସଙ୍ଗୀତ ଚାରୁକୁ ନେଇ ଘରେ ପହଞ୍ଚିବା ପରେ ରାଗିଣୀ ଆସିଲା। ରାଗିଣୀ ତ ଦିନସାରା କଲେଜରେ ଥିଲା, ଆଉ ରୁକ୍ମଣୀ ସହିତ ସଙ୍ଗୀତ ଚାରୁ ଘରେ ଥିଲା। ରାଗିଣୀ ଏକଥା ସଙ୍ଗୀତକୁ କେତେବେଳେ କହିଥିବ? ତାଙ୍କର ଦେଖା ହେଲା କେତେବେଳେ? ସେ କହିବ କେତେବେଳେ?
ସବୁବେଳେ ସମସ୍ତଙ୍କ ସାମ୍ନାରେ ସେ ଦି ଜଣ ମିଳାମିଶା କରୁଛନ୍ତି। ଦିନସାରା ଯାହା ବି ହଉଛି ସେମାନେ ଆଲୋଚନା କରୁଛନ୍ତି, ଏମିତିକି ଛୋଟ ଛୋଟ କଥାକୁ ବି ଛାଡୁନାହାନ୍ତି।
ପଦ୍ମଜା, କ'ଣ ପାଇଁ ମିଛଟାରେ ଚାରୁ ଆଉ ରୁକ୍ମଣୀକି ମତଉଛ କହିଲ?
ସତ କହିବା ଯଦି ଭୁଲ ତାହେଲେ ସରି, କିନ୍ତୁ ଆଜି ମୋ ମନକୁ ଯାହା ଆସିବ ମୁଁ ସେଇଆ କହିବି। ଚାଲ ଚାରୁ।
ରୁକ୍ମଣୀ, ପଦ୍ମଜା କଥାକୁ ଜମା ବି ଗୁରୁତ୍ୱର ଦେଇନି। ସଙ୍ଗୀତ ଆଜି ଯାହା କରିଛି ଭଲ କାମ କରିଛି, ତା ପାଇଁ ତୁ ଗର୍ବ କର।
Thanks. Actually ଗୋଟେ ଚା କପ୍ ଦରକାର ହେଉଥିଲା।
ମୁଁ ନା ବହୁତ ବଢ଼ିଆ ମୋଟିଭେଟର। ମୋ ମମ୍ମା କୁହନ୍ତି ମୁଁ ଯଦି ଆଗରୁ ଇଣ୍ଡିଆରେ ଥାଆନ୍ତି ତାହେଲେ ଏତେବେଳକୁ ମାତା ହେଇସାରନ୍ତିଣି, ଲାଇକ୍ ମାତା ରାଗିଣୀ ନହେଲେ ମା ରାଗିଣୀ।
ଏକ୍ଜାକ୍ଟଲି କ'ଣ ଚାହୁଁଛ ତମେ?
ମୁଁ ତମକୁ ଖୁସି ଦେଖିବାକୁ ଚାହୁଁଛି।
ସେଇଟା ତ ମୁସ୍କିଲ।
କାହିଁକି?
ଚାରୁଙ୍କ ପାଇଁ। ଚାରୁ ହିଁ ଏବେ ମୋ ଲାଇଫର ସବୁଠୁ ବଡ଼ ପ୍ରୋବ୍ଲେମ୍। କୁହ, କିଛି କରିପାରିବ? ଯାଅ ରାଗିଣୀ ମାତା, ତମର ଜ୍ଞାନର ଭଣ୍ଡାରକୁ ନେଇ ତମ ରୁମକୁ ଯାଅ।
ସମସ୍ୟା ସେତିକି ବଡ଼ ହୁଏ ଯେତିକି ଆମେ ବଡ଼ କରୁ। ଏଇଟା ମୋ ଡାଇଲଗ୍ ନୁହଁ, ମଉସାଙ୍କ ଡାଇଲଗ୍।
ମଉସା ହିଁ ଏମିତି କହିପାରିବେ, କାହିଁକିନା ତାଙ୍କ ପାଖରେ ତ ସବୁ ସମସ୍ୟାର ସମାଧାନ ଅଛି, ସେ କଳା ତାଙ୍କୁ ଜଣା। ହଁ, ଅବଶ୍ୟ ଏଇଟା ତମେ ବି ଜାଣିଛ, କାହିଁକିନା ତମ ଲାଇଫଟା ବହୁତ ସିମ୍ପଲ୍ ଆଉ ଷ୍ଟ୍ରେଟ୍।
ମୋ ଲାଇଫ୍ ଷ୍ଟ୍ରେଟ୍ ସିମ୍ପଲ୍।
କାହିଁକିନା ତମେ ଯାହା ଚାହୁଁଛ କରିପାରୁଛ, ଯାହା ଭାବୁଛ କହିପାରୁଛ। ତମେ ସେଠି କାହିଁ ଗଲ? ତା ସହିତ କାହିଁ କଥା ହେଲ? ତମେ ତାକୁ ଦେଖିକି ଅଧିକା କାହିଁ ଆସିଲ? ମୋତେ ଦେଖିକି କାହିଁ କମ୍ ହସିଲ? ଏଇଭଳିଆ ଫାଲତୁ ପ୍ରଶ୍ନ ପଚାରୁଥିବା ଲୋକଟା ଯଦି ତମ ଲାଇଫରେ ଥାନ୍ତା ନା, ତାହେଲେ ତମେ ବୁଝିପାରିଥାନ୍ତ ମୋ ଲାଇଫର କଷ୍ଟଟା କ'ଣ। ଏସବୁ ଏତେ ସହଜ ନୁହେଁ ରାଗିଣୀ ମାତା। ସନ୍ଧ୍ୟା ହୁଏତ ଚାଲାକ ଚତୁର ନ ହେଇଥାଇପାରନ୍ତି, କିନ୍ତୁ ଏବେ ମୋର ଯାହା ପରିସ୍ଥିତି ଅଛି ନା, ସେଇଟା କେବଳ ସିଏ ହିଁ ବୁଝିପାରିବେ। କାହିଁକି ନା ଗୋଟିଏ ପ୍ରକାର ଚକ୍ରବ୍ୟୁହରେ ଆମେ ଦୁଇ ଜଣ ପଡ଼ିଛୁ। ସପ୍ତାହଧିକ ମେଳାରେ ଥାଇକି ବାହାରକୁ ବାହାରିବାର ବାଟ ଖୋଜୁଛୁ ଆମେ, ହେଲେ ବାଟ କାହିଁ? ବାଟ କୋଉଠି ବି ନାହିଁ।
ମୋ କଥା ଛାଡ଼, ତମ କଥା କୁହ। କଲେଜ ଗଲାଣି କି ନାହିଁ? କ୍ଲାସ୍ ଆରମ୍ଭ ହେଲାଣି?
ଆସିଥିଲି ତ କଲେଜରୁ ଫେରି କଲେଜ କଥା ପ୍ରଥମେ ତମକୁ କହିବି ବୋଲି, ହେଲେ ତମର ଯାହା ସିଚୁଏସନ୍ ସେଥିରେ ତମକୁ ଏକ୍ସଟ୍ରା ଟେନସନ୍ ଦେବାଟା କ୍ରାଇମ୍ ହେଇଯିବ।
କ'ଣ ହେଲା? କ'ଣ ଭାବୁଛ? Any problem?
ଦିନ ସାରା ଯାହା ବି ହଉଛି ସେମାନେ ଆଲୋଚନା କରୁଛନ୍ତି, ଏମିତିକି ଛୋଟ ଛୋଟ କଥାକୁ ବି ଛାଡୁନାହାନ୍ତି।
ଏବେ ରାଗିଣୀର ପୁଣି କ'ଣ ପ୍ରୋବ୍ଲେମ୍ ହେଲା? ଯଦି କିଛି ହେଇଛି ତା ମଉସା ମାଉସୀ ଅଛନ୍ତି, ସେ ତାଙ୍କୁ ଯାଇକି କହିବନି ନା କ'ଣ ରାଗିଣୀ? ଡବୁ, କ'ଣ କଥା ହଉଥିଲ ତମେ ଦି ଜଣ?
ହଁ, କିଛି ନାହିଁ, ସେ ବାଇକ୍ ବିଷୟରେ କଥା ହେଉଥିଲୁ।
ଅପା, ରାଗିଣୀ କହିଲେ ପରା ଏଇଟା ପୁରୁଣା ବାଇକ୍ ବୋଲି। ରାଗିଣୀ ବାଇକ୍ ବିଷୟରେ ବେଶୀ ଜାଣନ୍ତି ତ।
ପୁଣି ଆଣ୍ଟିଙ୍କଠୁ କୋଲ୍ଡ ଭାଇବ୍ ମିଳିଲା। ଲାଗୁଛି ପୁଣି ମୋର କୋଉ କଥାକୁ ନେଇ ବିଗିଡ଼ି ଯାଇଛନ୍ତି। ଏପଟେ ସଙ୍ଗୀତ ଭାବୁଛନ୍ତି ଚାରୁ ଆଉ ତାଙ୍କ ଭିତର ପ୍ରୋବ୍ଲେମଟା କେବଳ ତାଙ୍କର ପର୍ସନାଲ, ଅନ୍ୟ କେହି କିଛି ବି କରିପାରିବେନି। କଥା ସେଇଆ ନୁହଁ। ହଁ, ମୁଁ ବି କିଛି କରିପାରିଲା ଭଳି ଷ୍ଟେଟସରେ ନାହିଁ। ଏମିତି କାହିଁକି ହୁଏ କେଜାଣି?
ରାଗିଣୀ, ଶୁଣୁ, ମୁଁ ତୋଠୁ ବୟସରେ ବହୁତ ବଡ଼। ମୁଁ ଏବେ ଯାହା କହୁଛି ଟିକେ ମନ ଦେଇକି ଶୁଣୁ। ତୁ ସଙ୍ଗୀତ ଆଉ ଚାରୁ ପ୍ରୋବ୍ଲେମ୍ ଠାରୁ ଟିକେ ଦୂରେଇକି ରହ। ମାନେ ତାଙ୍କ ବିଷୟରେ ଯାହା କହୁଛୁ ଟିକେ ଭାବି ଚିନ୍ତି କହ। ତୁ ଏଇ ସଙ୍ଗୀତ ଶ୍ୱଶୁର ଘର ବାଇକ୍ ଦେବା କଥାକୁ ନେଇକି ଥଟ୍ଟା କରୁଥିଲୁ। ମୁଁ ଜାଣିଛି ତୁ ଭାବି ଚିନ୍ତି କିଛି କହୁନୁ, ହେଲେ ସେ କଥାର ଭୁଲ ଅର୍ଥ ବାହାର କରୁଛନ୍ତି। ତୁ ବୁଝିପାରୁଛୁ ତ ମୁଁ ତୋତେ କ'ଣ କହିବାକୁ ଚାହୁଁଛି? ଶୁଣ, ତୁ ଏବେ ପାଠ ପଢ଼ାରେ ମନ ଦେ। ଭାଇ ତୋଠୁ ବହୁତ କିଛି ଆଶା କରୁଛନ୍ତି। ସିଏ ସେ କଥା ମନ ଖୋଲିକି କହିପାରୁନାହାନ୍ତି, ହେଲେ ମୁଁ ତାଙ୍କ ମନ କଥା ବୁଝିପାରୁଛି।
ବାପା, ବିଲାତି ବାପା ଗୋଟେ ବି କ୍ଲାସ୍ କରିନାହାନ୍ତି। ମୁଁ ତାଙ୍କ ନୋଟ୍ ଖାତା ଦେଖିଲି। ସନ୍ଧ୍ୟା ବାପା ଅଧା ପେଜ୍ ଲେଖିଛି ଆଉ ଆଙ୍କର କଲମ ଖୋଲା ହେଇନି।
ବନି, ତମେ କାହିଁକି ମୋ ବ୍ୟାଗ୍ ଖୋଲୁଥିଲ?
କମ୍ପ୍ୟୁଟର ପାଠରେ ମୋର ଟିକେ ଅଧିକ ଆଗ୍ରହ ଅଛି ତ, ସେଇଥିପାଇଁ ଦେଖୁଥିଲି ତମର କ'ଣ ପଢ଼ା ହେଉଛି।
ତୁ ଆଗ ଯାଇକି ନିଜ ପାଠ ପଢ଼, ଚାଲ ହେଲା କଲେଜ ପାଠ ପଢ଼ିବା ପାଇଁ। ରାଗିଣୀ, ତୁ କ୍ଲାସ୍ କରିନୁ?
କାକା, ଏବେ ସବୁ ଇଣ୍ଟ୍ରୋଡକ୍ସନ୍ ଚାପ୍ଟର ପଢ଼ା ହେଉଛି। ଏ ଚାପ୍ଟର ମୁଁ ଅଲରେଡ଼ି ସ୍କୁଲରେ ପଢ଼ିଥିଲି, ମୋ ମୁଣ୍ଡରେ ଅଛି। ଆଉ ମୁଁ କାହିଁକି ସେସବୁ ପୁଣି ଥରେ ମୋ ନୋଟ୍ସ ଲେଖିକି ପେଜେସ୍ ସାରିବି? ଯାହା ନୂଆ ଶିଖିବି ଆଉ ଯାହା ନୂଆ ଶୁଣିବି ସେଗୁଡ଼ା ହିଁ ମୋ ନୋଟ୍ସରେ ଲେଖିବି।
ଶୁଣ, ମୁଁ ତୋତେ ବିଶ୍ୱାସ କରେ, ଭାଇ ବି ତୋତେ ବିଶ୍ୱାସ କରନ୍ତି। ଗୋଟେ କଥା ମନେ ରଖିବୁ, ଯେମିତି ଆମ ଭରସା ଭାଙ୍ଗି ନଯାଏ।
ନା, ମୁଁ ଏମିତି କ୍ଲାସ୍ ବଙ୍କ କରିବାଟା ଜମା ବି ଠିକ୍ କଥା ନୁହଁ। ମଉସା ମୋ ଉପରେ ଭରସା କରିକି ଏତେ ଟଙ୍କା ଖର୍ଚ୍ଚ କରିକି ମୋତେ ପାଠ ପଢ଼ାଇବାର ବ୍ୟବସ୍ଥା କରିଛନ୍ତି। ମୁଁ ତାଙ୍କୁ ଠକି ପାରିବିନି। ହେଲେ ସନ୍ଧ୍ୟାଙ୍କୁ ଭିକିଠୁ ବଞ୍ଚେଇବାର ବାଟ କ'ଣ? ହଁ, କେବଳ ଜଣେ ହିଁ ସନ୍ଧ୍ୟାଙ୍କୁ ଭିକିଠୁ ବଞ୍ଚେଇ ପାରିବେ, Pratyush sir.
ସନ୍ଧ୍ୟା, କାଲି ଫିଲ୍ଡରେ ଦେଖା ହେବ। ନୋ ମୋର୍ ଏକ୍ସକ୍ୟୁଜେସ୍। ହଁ,
ତୁ ଆସିଗଲୁଣି?
ପ୍ରତ୍ୟୁଷ ସାର୍ଙ୍କ କଥା ଭାବୁଥିଲୁ ନା?
ନା, ନାଇଁ, ମୁଁ ତାଙ୍କ କଥା କାହିଁ ଭାବିବି ଯେ?
ଯଦି ଭାବୁନଥିଲୁ ତ ଭଲ କଥା, କାରଣ ଏଇଟା ପ୍ରଶାନ୍ତ ବାବୁ ପସନ୍ଦ କରିବେନି।
ସେ ପସନ୍ଦ କଲେ କି ନ କଲେ ମୋର କ'ଣ ଯାଏ ଆସେ? ସେ କ'ଣ ମୋ ପସନ୍ଦ କି ନା ପସନ୍ଦ କଥା ଭାବନ୍ତି କି?
ଆରେ,
କାହାର କ'ଣ ପସନ୍ଦ ଆସିଲାନି? କାହା କଥା ପଡ଼ିଛି?
ଆଣ୍ଟି, କଲେଜର ଖାଇବା କଥା ପଡ଼ିଛି, ଜମାରୁ ବି ଭଲ ନୁହଁ, କେହି ବି ପସନ୍ଦ କରୁନାହାନ୍ତି।
ହଁ, ସନ୍ଧ୍ୟା କହିଥିଲା ଅଧିକ କରି ଟିଫିନ୍ ଦେବା ପାଇଁ, ଆଉ କାହାକୁ ଦେବାର ଅଛି। ଏବେ ବୁଝିଲି କାହା ପାଇଁ।
ବୋଉ, ରାଗିଣୀ କୁଆଡ଼େ ଗଲେ?
ରାଗିଣୀ ତ ସକାଳୁ କଲେଜ ପଳେଇଲାଣି, କହିଲା କ'ଣ ମର୍ଣ୍ଣିଂ କ୍ଲାସ୍ ଅଛି ବୋଲି।
ଆରେ, ଆଜି କ'ଣ ଏତେ ଶୀଘ୍ର ଆସିଯାଇଛୁ? କାଇଁ ଆଗରୁ ତ କେବେ ଏମିତି ଆସୁନଥିଲୁ।
କାଲି ସେ ମୋ ନମ୍ବର ନେଇକି ଯାଇଥିଲେ, ଆଜି କହିଲେ ଜଲ୍ଦି ଆସିବା ପାଇଁ। କହିଲେ କାଲିର ନୋଟ୍ ଦରକାର, ମନା କେମିତି କରିଥାନ୍ତେ?
ଲାଗୁଛି ସିଏ ତୋତେ ଲାଇକ୍ କଲାନି। ଏଇ ବାହାନାରେ ତାକୁ ଗୋଟେ କଫି ଡେ ପାଇଁ ପ୍ରପୋଜ କର।
Thank you.
Antara,
Pratyush sir ଆସିଲେଣି?
ହଁ, କେତେବେଳୁ ଆସିଲେଣି, ଫିଲ୍ଡରେ ପ୍ରାକ୍ଟିସ୍ ଚାଲିଛି।
ଆଚ୍ଛା, ଓକେ।
ସାର୍ ସେତେବେଳେ ଆମକୁ ଡାକିଛନ୍ତି, ଖେଳିବାକୁ ଦେଉନାହାନ୍ତି କି ପାଣି ପିଇବାକୁ ଦେଉନାହାନ୍ତି। ସନ୍ଧ୍ୟା, ତୁ ତ ସାର୍ଙ୍କର ଫେଭରେଟ୍ ଷ୍ଟୁଡେଣ୍ଟ, ତୁ ଟିକେ ପଚାର ନା ଆଉ କେତେ ସମୟ ଲାଗିବ।
ହଁ ସନ୍ଧ୍ୟା, ତମେ ତ ସାର୍ଙ୍କର ଖାସ୍ ନା, ତମେ ଟିକେ ଯାଅ ପଚାର।
ସାର୍, ଆଉ କେତେ ସମୟ ଏମିତି ଛିଡ଼ା ହେବାକୁ ପଡ଼ିବ?
ତମେ କ'ଣ ତାଙ୍କ ଟିମ୍ର ଲିଡର? ଯାଅ, ପଡ଼ିଆ ବାହାରେ ଯାଇ ଠିଆ ହୁଅ। ଆଉଟ୍। ଯେତେବେଳେ ତମମାନେ ପଡ଼ିଆରେ ଖେଳିବ ନା, ସେତେବେଳେ ତମକୁ ଖରାରେ ଦୌଡ଼ିବାକୁ ପଡ଼ିବ। ଦର୍ଶକ ଆସିବେ, ଗ୍ୟାଲେରୀରେ ବସି କୋଲ୍ଡ ଡ୍ରିଙ୍କସ୍ ପିଇବେ। ସେତେବେଳେ କ'ଣ ଏମିତି କମ୍ପ୍ଲେନ୍ କରିବ? ହଁ, ପ୍ଲେୟାର ହେବା ଆଗରୁ ନିଜ ଡିଜାୟାରକୁ ନିଜର କଣ୍ଟ୍ରୋଲ ରଖିବା ଶିଖ। ଭୋକ, ଶୋଷ, ରାଗ, ଅଭିମାନ, ସ୍ନେହ, ଆଦର, ଏସବୁ ଇମୋସନର ଏଠି କିଛି ମାନେ ନାହିଁ। ୟାଠୁ ଉପରକୁ ଯିବାକୁ ପଡ଼ିବ। ତମ ଗେମ୍ ଆଉ ତମ ଭିତରେ କିଛି ବି ନ ଆସିବା ଦରକାର, ବୁଝିଲ? ଏବେ ଯାଅ, ନିଜ ପ୍ରାକ୍ଟିସ୍ ଆରମ୍ଭ କର।
ସାର୍, ମୁଁ ଯାଇପାରିବି?
ଓକେ, ଯାଅ।
ତମ ଷ୍ଟିକ୍ କାଇଁ?
ସରି ସାର୍, ମୁଁ ଷ୍ଟିକ୍ ଆଣିନି।
ନାଇଁ ନାଇଁ ନାଇଁ, ସରି କହିବା କିଛି ଦରକାର ନାହିଁ। ତମେ ସରି କାହିଁ କହୁଛ? ତମର ତ ମୁଁ ଖାସ୍ ନା, ତମ ପାଇଁ ଷ୍ଟିକ୍ ବି ନେଇ ଆସିବି ନା କ'ଣ? ଏଇଆ ତ?
ନାଇଁ ସାର୍, ସେ କଥା ନୁହଁ। ଝିଅମାନେ କହିଲେ ଯାଇକି ପଚାରିବାକୁ, ମୁଁ ଆସିକି ପଚାରିଦେଲି।
ତମକୁ ଯିଏ ଯାହା କହିଲା ସେୟା ମାନିଯିବ? ହଁ, ଗୋଟେ କଥା ମନେ ରଖ, ତମେ ମୋ ପାଇଁ କିଛି ବି ଖାସ୍ ନୁହଁ। ଆଉ ଏ କଥାଟା ମୁଣ୍ଡରେ ଭର୍ତ୍ତି କରି ରଖ। ଯଦି ପୁଣି ଥରେ କେବେ ସେମିତି ଭାବିଥିବ, ମୁଁ ତମକୁ ମୋ ଟିମ୍ରୁ ବାହାର କରିଦେବି।
Sir, Pratyush sir, sir ଗୋଟେ minute. Excuse me sir, Pratyush sir, sir ଟିକେ।
ରାଗିଣୀ, ତମେ ଯଦି ସନ୍ଧ୍ୟାଙ୍କ ପାଇଁ ଓକିଲାତି କରିବା ପାଇଁ ଆସିଥାଅ, ତାହେଲେ ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି। ତାଙ୍କୁ ମୁଁ ମୋ ହିସାବରେ ଟ୍ରେନ୍ କରିବା ପାଇଁ ଚାହୁଁଛି। ତାଙ୍କୁ ବାସ୍ ସ୍ମାର୍ଟ ହେବା ପାଇଁ ପଡ଼ିବ, ନହେଲେ ତାଙ୍କ ସରଳତାର ସମସ୍ତେ ଫାଇଦା ଉଠାଇବେ।
ସାର୍, ସନ୍ଧ୍ୟା କ'ଣ କରିଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ସିଓର ଆପଣ ତାଙ୍କର ଭଲ ଚାହାନ୍ତି। ଆପଣ ତାଙ୍କ ପାଇଁ ଯାହା ବି କରିବେ ଭଲ ହିଁ କରିବେ। ସେଇଥିପାଇଁ ସେ କନଫିଡେନ୍ସ ନେଇକି ମୁଁ ଆପଣଙ୍କୁ କିଛି କହିବା ପାଇଁ ଆସିଛି।
କୁହ।
ସାର୍, ସନ୍ଧ୍ୟା ଏ କଲେଜରେ ସେଫ୍ ନୁହନ୍ତି।